ଦେଖନ୍ତୁ, ମୋ ବାପା ନିଜେ ଥିଲେ ସମାଜସେବୀ, ଯାହାକି ଆମର କ୍ଷୀରଚନ୍ଦ୍ର ରାଉତରାୟ ନାଁ କହିଲେ ସବୁ ଜାଣନ୍ତି, ମାନେ ରାଉତରାୟ ଫ୍ୟାମିଲି ସମାଜସେବୀ ଇଏରେ। ସେଥିପାଇଁ ମୋ ବାପାର କର୍ତ୍ତବ୍ୟ ନେଇକି ମୁଁ ସମାଜରେ ରହିଲି। ପଇସା ଶୁଣନ୍ତୁ, ସମସ୍ତେ ହାଡ଼ିଠୁ ଆରମ୍ଭ କରି ଭିକାଠୁ ଆରମ୍ଭ କରି ସମସ୍ତେ ପଇସା କଲେକ୍ସନ୍ କରୁଛନ୍ତି, ଇନକମ୍ କରୁଛନ୍ତି। କିନ୍ତୁ ଆମେ ଯେଉଁ କଲେକ୍ସନ୍ ଆମ ପେଟ ପାଇଁ ଆମେ କଲେକ୍ସନ୍ କରୁଛେ, ପେଟ ପାଇଁ ଆମେ ଯାହା ବିଜନେସ୍ କରୁଛେ, ସବୁ କରୁଛେ। ଆମ ପେଟ ପୁରିଲା ପରେ ଯାହା ଆମର ବଳିଲା, ସମାଜ ପାଇଁ ଆମେ କିଛି କରିବା ପାଇଁ ସେଇଟା ମୋର ଏମ୍ଟା। ସେଥିପାଇଁ ମୁଁ ଲୋକଙ୍କ ସମାଜରେ ଇଏ କରିଛି।
ଜାପାନ ରାଉତଙ୍କ ନାଁ ଶୁଣିଲେ ଲୋକଙ୍କ ମନରେ ବି ଗୋଟେ ଧାରଣା ଆସେ, ମାନେ ଏମିତି କାହିଁକି?
ସେଇଟା ତ ମୁଁ କହିପାରିବି, ଲୋକମାନେ ମୋତେ ଭଲ ପାଉଥିବେ କି କ'ଣ କରୁଥିବେ ମୁଁ କହିପାରିବିନି। ଲୋକମାନେ ମୋତେ ଭଲ ପାଉଥିବେ ବୋଲି ସେଥିପାଇଁ ଜାପାନ ହେଇକି ଟିକେ ଇଏ କରୁଛନ୍ତି, ନହେଲେ ମୁଁ କିନ୍ତୁ ସମାଜରେ ସମସ୍ତଙ୍କର ଗରିବଠୁ ଆରମ୍ଭ କରିକି ଦରିଦ୍ରଠୁ ଆରମ୍ଭ କରିକି ଯେତେ ଅଛନ୍ତି, ଯାହାର ଅସୁବିଧା ସୁବିଧା ସବୁଠି ଜାପାନ ଠିଆ ହେବ। ଏନି ଟାଇମ୍ରେ ଜାପାନ ଡାକନ୍ତୁ, ସେ ନିଜେ ହିଁ ସବୁ ଜାଗାରେ ଠିଆ ହେବ, ସମସ୍ତଙ୍କୁ ହେଲ୍ପ କରେ। ସମସ୍ତେ ବି ଜାଣିଛନ୍ତି ଏଇଟା।
ଏ ଯୋଉ ଆଜିକାଲି ଦୁନିଆରେ ଯୋଉ ସମାଜ ସେବା ନାଁରେ ଯୋଉ କଳଙ୍କିତ ଅଧ୍ୟାୟ କିଛି ଲୋକ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏବେ ଆମର ଏଠି ଗୋଟେ ପକେଇଥିଲୁ, ଆମର ମୀନା ବଜାର ଗୋଟେ ପଡ଼ିଥିଲା। ସମାଜସେବୀ ନାଁରେ ମୋତେ ବି କୋଶ୍ଚିନ୍ ପଚାରିଥିଲେ, ଯାହାକି ସମାଜସେବା ନାଁ କହିକି ସେମାନେ ବହୁତ ଲୁଟୁଛନ୍ତି, ଇଏ କରୁଛନ୍ତି। କି ସେଇ ଜିନିଷ ଆମର ନାହିଁ। ସମାଜସେବୀ ପଚାରିଦେବେ ଜାପାନ ରାଉତରାୟ କ'ଣ, ଜାପାନ ରାଉତରାୟ କିଏ, ଜାପାନ ରାଉତ ଲୋକଙ୍କୁ କ'ଣ ସାହାଯ୍ୟ କରୁଛି, କ'ଣ କରୁଛି, ସେଇଟା ସମସ୍ତେ ଜାଣିଛନ୍ତି।
ବହୁ ଜାଗାରେ ନାରୀମାନେ ସମାଜ ସେବା ନାଁରେ ଶୋଷଣ କରୁଛନ୍ତି।
ଦେଖନ୍ତୁ, ନାରୀମାନଙ୍କ କଥା ମୁଁ କହିପାରିବିନି। ଦେଖନ୍ତୁ, ନାରୀମାନେ ସମାଜସେବୀ କହୁଛନ୍ତି, ଆମେ ଗୋଟେ ନିଜେ ସମାଜସେବୀ। ସମାଜସେବୀ ନାରୀମାନେ କହୁଛନ୍ତି, କିଛିଟା ଲୋକଙ୍କ ପାଇଁ ହେଲ୍ପ କରୁଛନ୍ତି କି? ଆପଣ ଦେଖିବେ ବୃଦ୍ଧ ଆଶ୍ରମ କି ଯାହା ହେଉଛି ଆମ ଏରିଆରେ, ଆମ ଏରିଆ କଥା ମୁଁ କହୁଛି, ସବୁ ବୃଦ୍ଧ ଆଶ୍ରମଠୁ ଆରମ୍ଭ ସବୁଠି ଆପଣ। କିନ୍ତୁ ନାରୀମାନେ ଯେଉଁ ଜିନିଷ କରୁଛନ୍ତି, ସମାଜସେବୀ ନାଁ କହି ନିଜକୁ ଗର୍ବ ରଖୁଛନ୍ତି, ଆମେ ଗୋଟେ ସମାଜସେବୀ, ଆମେ ଗୋଟେ ଇଏ, ସେଇଟା ମୁଁ କହୁନି। କିନ୍ତୁ ସମାଜ ପାଇଁ କିଛିଟା କାମ କର, ଆପଣମାନଙ୍କୁ ଲୋକ ଭଲ ପାଇବେ, ପ୍ରଶଂସା କରିବେ, ଏଇ ଜିନିଷ।
ଜାପାନ ରାଉତ କ'ଣ ସମାଜ ସେବା ନାଁରେ ରାଜନୀତିକି ଆସିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି?
ନା, ସେଇ ଜିନିଷ ନାହିଁ। ରାଜନୀତି କରିଥିଲେ ମୁଁ ବହୁତ ଆଗରୁ ରାଜନୀତିରେ ପସନ୍ଦ ଆଣି, କିନ୍ତୁ ରାଜନୀତି ନାହିଁ। ମୋ ଲୋକମାନଙ୍କୁ ନେଇକି, ଲୋକମାନେ ବି ମୋର ଯେତକ ମୋ ୱାର୍ଡ଼ରେ ଯେତେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଜାପାନ ବାବୁ ଆପଣ ଠିଆ ହୁଅନ୍ତୁ, ଆପଣ ଆମମାନଙ୍କୁ ଏତେ ହେଲ୍ପ କରୁଛନ୍ତି, ଏତେ ସାହାଯ୍ୟ କରୁଛନ୍ତି, ଆପଣମାନେ ଆପଣ ଠିଆ ହୁଅନ୍ତୁ ଏଠି। ମୁଁ କହିଲି ନା, ମୁଁ ସେମିତି ଆପଣମାନଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ବି ମୁଁ ଆପଣମାନଙ୍କୁ ସେମିତି ସାହାଯ୍ୟ କରିଚାଲିବି।